ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ପ୍ରଚାର ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପଦେବ ମିଳିତ ଭାବରେ ପ୍ରଚାର କରିଛନ୍ତି। ଶହ ଶହ କର୍ମୀଙ୍କ ସହିତ ପିତାତଳି ଗାଁ ଛକରୁ ଏକ ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ରାଜପ୍ରସାଦ ନିକଟରେ କର୍ମୀ ସମ୍ମିଳନୀରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ସହିତ ବରିଷ୍ଠ ନେତା ଏବଂ କର୍ମୀମାନେ ଯୋଗଦେଇ ବିଜେଡିରୁ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସମ୍ପାଦକ ମନୋରମା ପ୍ରଧାନ, ଏସ୍ସି ଏସ୍ଟି ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ନଗମା ରାଓ, ବିଜେପି ଯୁବ ମୋର୍ଚ୍ଚାର ପାତ୍ରପୁର ମଣ୍ଡଳ ସଭାପତି ସରୋଜ କୁମାର ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆଗାମୀ ଦିନରେ ଆମେ ତାଙ୍କୁ ଯେମିତି ସବୁବେଳେ ଆମେ ଏମ୍ପିକୁ ଜିତେଇକି ଏଇଠୁ ପଠାଉଥିଲୁ, ଏଇଥର ବି ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବୁ।
ଏକ ବଡ଼ ବିଶାଳ ମୋଟରସାଇକେଲ ରାଲି, ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଆଜି ଚିକିଟିର ରାଜବାଟରେ ମଧ୍ୟ ଏକ ବହୁତ ବଡ଼ କର୍ମୀ ସମ୍ମେଳନରେ ଆମେ ଯୋଗଦାନ କରିଲୁ। ଆମର ଚିକିଟିର ବିଧାୟିକା, ଓଡ଼ିଶା ସରକାରଙ୍କର ବରେଣ୍ୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଥିଲା।
ସବୁ କର୍ମୀମାନଙ୍କୁ, ଆମମାନେ ବିଜେଡ଼ି କର୍ମୀମାନଙ୍କୁ ଡକେଇକି ଗୋଟେ ମାଙ୍କର ନେତୃତ୍ୱରେ ଗୋଟେ କର୍ମୀ ସମ୍ମିଳନୀ କଲୁ। ଆଉ ଆଗକୁ ଆମମାନେ ପ୍ଲାନ୍ କରିବୁ କେମିତି ଭୋଟରମାନଙ୍କୁ ପହଞ୍ଚିକି, ଏରିଆ ବୁଲିକି, ପ୍ଲାନ୍ କରିକି କ୍ୟାମ୍ପେନ୍ କରିବାର କେମିତି ଆମେ ଚେଷ୍ଟା କରିବୁ।
ସେଠି କାମ କରିକି ବହୁତ କିଛି ମୁଁ ତାଙ୍କ ପାଇଁ ବହୁତ ମୋ ଥ୍ରୁରୁ ତାଙ୍କ ବହୁତ କିଛି ବେନିଫିଟ୍ ପାଇଛନ୍ତି, କିନ୍ତୁ ମୁଁ କିଛି ବେନିଫିଟ୍ ପାଇଁ ବି ମୁଁ କାମ କିଛି କରିନଥିଲି। ଯେତେବେଳେ ଚେୟାରମ୍ୟାନ୍ ଆସିଲା ପରଠୁ ମୋତେ ଟିକେ ଅଣଦେଖା କଲେ, ଟିକେ ନାହିଁ ବହୁତ କହିବେ, ମାନେ ମୁଁ ମିଡ଼ିଆ ଆଗରେ କିଛି କହିବାକୁ ଚାହୁଁନି, ତଥାପି ମୁଁ କହୁଛି ବହୁତ କିଛି ଅଣଦେଖା କଲେ, ଯେଉଁଟାକି ତାଙ୍କ ଚିହ୍ନି ପାରିଲେନି। ହୀରା ଯେଉଁ ପାଖରେ ମାଲିକ ପାଖରେ ଥିଲେ ଚିହ୍ନିବେନି, ହୀରା ଅନ୍ୟ ପାଖକୁ ଗଲେ ହିଁ ହୀରାର ଭ୍ୟାଲ୍ୟୁଟା କ'ଣ ଜାଣିବେ। ସେଥିଯୋଗୁଁ।